ଆଜ୍ଞା, ଶ୍ରାବଣ ମାସରେ ଏଇ ଯେଉଁ ବୈଶାଖ ମାସ ଭଳିଆ ଖରା ହେଉଛି, କହିବା କଥା ନୁହଁ। କାହିଁକିନା ମୁଁ ବଜାରକୁ ଯାଇଥିଲି ମାଛ ପାଇଁ, ଆଉ ମାଛ ଆଣି ସାରିଲା ପରେ ମୋ ଅବସ୍ଥା ଏମିତି। ସେଥିରେ ବାଟରେ ଆସିଲା ପରେ ଏଇ ଚପ୍ ଆଉ ଡାଲି ବରା, ମୋତେ ଟିକେ ଭଲ ଲାଗେ ଡାଲି ବରା, ତ ସେଇଟାକୁ ଆଣିଥିଲି ହେରି ସକାଳ ଜଳଖିଆରେ ଖାଇବା ପାଇଁକା। ତ ସକାଳ ଜଳଖିଆରେ ତେଲ ଭାଜି ତ ମୁଁ ଏତେ ପସନ୍ଦ କରେନି, ଫିର୍ ବି ଖାଇଲି। ତାପରେ ଲଞ୍ଚ ପାଇଁକା ମୁଁ ଏଠି ବିନ୍ସ, କୋବି ଆଉ ଆଳୁକୁ କାଟି ଦେଇଥିଲି ଭାଜିବା ଲାଗି, କାହିଁକିନା ଆଜି ଟିକେ ମାଛ ବେସର, ମାନେ ଆମ୍ବିଳା ଯେଉଁଟା ଆମ୍ବୁଲ ଦେଇକି କରନ୍ତି, ସେଇଟା ଇଚ୍ଛା ଥିଲା ଖାଇବା ପାଇଁ। ତାପରେ ମୁଁ ମୁଢ଼ି ସାଙ୍ଗରେ ଚପ୍ ଖାଇବାକୁ ବହୁତ ଭଲ ପାଏ। ଯେଉଁମାନେ ବି ଭଲ ପାଆନ୍ତି, କମେଣ୍ଟରେ ନିହାତି ଭାବରେ କହିବେ। ତ ୟାକୁ ଖାଇସାରିକି ମୁଁ ମୋର ଭାତ ବି ରୋଷେଇ କରିଦେଲି। ତାପରେ ମାଛର ବେସର ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ଏଠି ଟମାଟୋ ଆଉ ପିଆଜକୁ ଭାଜି ନେଲି। ତାପରେ ବେସରକୁ ଦେଇକି ତାର ଯେଉଁ ପ୍ରିପେୟାର, ମାନେ ଆମ୍ବିଳାଟାକୁ ପ୍ରିପେୟାର କରିଦେଲି। ତ ମୋର ରେଡ଼ି ହେଇଗଲା ଏଠି ମାଛ, ଭାତ ଆଉ ଭଜା। ତ ଆଜିର ସଣ୍ଡେ ତ ମୋର ଏଇ ଲଞ୍ଚ ଥିଲା।